ସହି ହେଉନି ଯନ୍ତ୍ରଣା, ରାଷ୍ଟ୍ରପତିଙ୍କୁ ମାଗିଲେ ଇଚ୍ଛା ମୃତ୍ୟୁ। ବହୁତ ହୋଇଗଲା ମରି ମରି ବଞ୍ଚିବା, ବହୁତ ହୋଇଗଲା କଷ୍ଟ ଯନ୍ତ୍ରଣାରେ ଜୀବନ ଜିଇଁବା। ଆଉ ଇଚ୍ଛା ନାହିଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ। ଯେଉଁଠି ହକ୍ ପାଇଁ ଲଢ଼ି ଲଢ଼ି ମଣିଷଟିଏ ହାରିଯାଉଛି, ନ୍ୟାୟ ମାଗି ମାଗି ଥକି ପଡୁଛି, ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ପ୍ରଶାସନ ପାଖକୁ ଧାଇଁ ଧାଇଁ ପ୍ରାଣ ବାହାରି ଯାଉଛି। ଏତେ ସବୁ ପରେ ବି ପ୍ରଶାସନ ଶୁଣୁନି କି ହକ୍ ଫେରାଇ ଦେଉନି। କ୍ଷମତାଶାଳୀ ଲୋକଙ୍କ ସହ ଆଉ କେତେ ଲଢ଼ିବି? ଆଉ ପାରୁନି ମହାମହିମ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ନ୍ୟାୟ ତ ମିଳୁନି, ଏ ନିଶ୍ୱାସ ରହି ଲାଭ ବା କ'ଣ? ମୁଁ ଇଚ୍ଛା ମୃତ୍ୟୁ ଚାହୁଁଛି, ମୁଁ ଜୀବନ ହାରିବାକୁ ଚାହୁଁଛି। ରାଷ୍ଟ୍ରପତିଙ୍କୁ ଲେଖିଥିବା ଏହି ଇଚ୍ଛା ମୃତ୍ୟୁ ପତ୍ରରେ ନିଜ ଯନ୍ତ୍ରଣା, ନିଜ କଷ୍ଟ ଏବଂ ନିଜ ପରିବାର ସହ ହେଉଥିବା ଅନ୍ୟାୟକୁ ଲେଖି ଇଚ୍ଛା ମୃତ୍ୟୁ ମାଗିଛନ୍ତି ବଲାଙ୍ଗୀର କଣ୍ଟାବାଞ୍ଜି ସହରର ଯୁବକ ଅମିତ ଜୈନ। ଅମିତଙ୍କ ବୟସ 35 ବର୍ଷ। ଭଲ ପଢ଼ାପଢ଼ି ବି କରୁଥିଲେ। ବାପା, ଭାଇ, ମାଙ୍କୁ ନେଇ ସେମାନଙ୍କ ସଂସାର ଚାଲିଥିଲା। ସହରର ମୁଖ୍ୟ ରାସ୍ତାରେ ଏକ ଦୋକାନ କରି ବାପା ଘର ଚଳାଉଥିଲେ। ହେଲେ 2009 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଲେ ଅମିତ। ତା ସହ ଡାହାଣ ହାତ ମଧ୍ୟ ଅକାମୀ ହୋଇଗଲା। ବଡ଼ ଭାଇଙ୍କୁ ବ୍ଲଡ କ୍ୟାନ୍ସର ହେବା ପରେ ବାପା ଦୁଇ ପିଲାଙ୍କ ଦାୟିତ୍ୱ ବୁଝିବା ସହ ଘର ଚଳାଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 2011ରେ ଆଖି ବୁଜିଦେଲେ ବାପା। ବାସ୍ ସେହିଦିନଠାରୁ ଆଜି ଯାଏଁ ସେମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
जो सरकार के तरफ से मुझे कुछ मदद नहीं मिल पा रही है। यहाँ जो मेरे हम लोग खुद का जो प्रॉपर्टी है या जो भी है, उसको भी हम लोग हमारे मतलब हमारे उसमें ले नहीं पा रहे हैं। मेरे घर का आर्थिक स्थिति और मेरे घर में जितनी समस्याएं हैं उसको मैं ठीक नहीं कर सकता, क्योंकि मैं खुद अपाहिज होकर घर में व्हील चेयर में पड़ा हूँ। और इसी स्थिति में मैं मजबूरन राष्ट्रपति जी को इच्छा मृत्यु का खत लिखा हूँ।
ବାପା ଗଲା ପରେ ପରେ ଦୀର୍ଘ 30-40 ବର୍ଷର ଦୋକାନ ଉପରେ ପଡ଼ିଥିଲା କିଛି ବିତ୍ତଶାଳୀ ଲୋକଙ୍କ ନଜର। ଦୋକାନ ଜାଗାକୁ ଅକ୍ତିଆର ପାଇଁ ମାଫିଆ ମାଡ଼ି ବସିଥିଲେ। ଯେଉଁ ଦୋକାନର ବଡ଼ ଭାଇ ରୋଜଗାର କରି ପରିବାର ପୋଷୁଥିଲେ, ସେଠି ଆଉ ଦୋକାନ ଖୋଲିବା ସମ୍ଭବ ହେଲାନି। ବାଧ୍ୟ ହୋଇ ଅନ୍ୟତ୍ର ଦୋକାନ କରି ଘର ଚଳାଉଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଜାଗାରେ ଘର ତିଆରି କରିବାକୁ ମଧ୍ୟ ଦେଉନାହାନ୍ତି କିଛି ମୁଷ୍ଟିମେୟ ଲୋକେ। ବାଧ୍ୟ ହୋଇ ସେମାନେ ଏହି ଭଡ଼ା ଘରେ ଆଶ୍ରୟ ନେଇଛନ୍ତି।
एक्चुअली बहुत ज़्यादा परेशान होकर इच्छा मृत्यु आंदोलन किया है। एक्चुअली 2007 में पापा को कैंसर हुआ, 2008 में मुझे कैंसर हुआ, 2009 में उसका एक्सीडेंट हुआ। इससे पहले एकदम बहुत बढ़िया था सब, हमारा काम धंधा घर सब बढ़िया था। लेकिन 2009 के पहले ये बिजनेस संभाला था तो हमारा मेडिकल ट्रीटमेंट चल रहा था। उसका एक्सीडेंट होने के बाद सब बंद हो गया, सब हम लोग हॉस्पिटल में थे, काम धंधा सब ठप हो गया हमारा। बहुत मुश्किल से उसको जैसे तैसे ठीक किया। थोड़ा हमारा प्रॉपर्टी है उसको भू माफिया लोग कब्जा कर रखे हैं। उसके लिए हमने पूरा मतलब तहसीलदार से लेकर पीएमओ, राष्ट्रपति तक बार बार लेटर लिखा, कुछ भी एक्शन नहीं हो रहा है।
ବାପାଙ୍କ ମୃତ୍ୟୁ ପରେ ଦୀର୍ଘ 11 ବର୍ଷ ହେବ ଉକ୍ତ ଜାଗାକୁ ନେଇ ବିବାଦ ସମାଧାନ ହେଉନଥିବା ବେଳେ ଅଭିଯୋଗ ନେଇ ଅମିତ ପୋଲିସ ଏବଂ ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ବି କେହି ଶୁଣିବାକୁ ନାରାଜ। ଦବଦବା ଥିବା ଲୋକଙ୍କ ଭୟରେ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା କିମ୍ବା ଅଭିଯୋଗ ଆଗଉନଥିବା ଅମିତ କହିଛନ୍ତି। ତେଣୁ ସବୁଆଡୁ ନିରାଶ ହେଲା ପରେ, ସରକାର, ପୋଲିସ, ପ୍ରଶାସନ ପାଖରୁ ଆଶା ହରାଇବା ପରେ ଶେଷରେ ଇଚ୍ଛା ମୃତ୍ୟୁର ବାଟ ବାଛି ନେଇଛନ୍ତି ଏ ଦିବ୍ୟାଙ୍ଗ ଜଣକ। ଆଉ ନ୍ୟାୟ ନ ମିଳିବାରୁ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁର ପତ୍ର ପଠାଇଛନ୍ତି। କଣ୍ଟାବାଞ୍ଜିର ଅମିତଙ୍କ ପ୍ରତି ପ୍ରଶାସନର ଏ ଅବହେଳାର କାହାଣୀ ଶୁଣିବା ପରେ ମନରେ ପ୍ରଶ୍ନ ଆସୁଛି, କାହା ପାଇଁ ଏ ସରକାର, କାହା ସୁରକ୍ଷା ପାଇଁ ଏ ପୋଲିସ, କାହା ସେବା ପାଇଁ ଏ ପ୍ରଶାସନ? ଯେଉଁଠି ଜଣେ ଦିବ୍ୟାଙ୍ଗର ଅଭିଯୋଗ ଶୁଣାଯାଉନି ଆଉ ନ୍ୟାୟ ନ ମିଳିବାରୁ ସେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଭିକ୍ଷା ମାଗୁଛି। ଖବର ଦେଖିବା ପରେ ପ୍ରଶାସନ ତତ୍ପରତା ଦେଖାଇବ ବୋଲି ଆମର ଆଶା। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।